ZEE5 आज ही सब्सक्राइब करें और देखें अपने मनपसंद शोज।
ଏ ବିବାହ ସମ୍ପନ୍ନ ହେଲା। ଆଜିଠୁ ଦେବ ଏବଂ ଅର୍ଚ୍ଚନାକୁ ସ୍ୱାମୀ ସ୍ତ୍ରୀର ସାମାଜିକ ସ୍ୱୀକୃତି ମିଳିବା ସହ ସେମାନେ ପରସ୍ପର ସାତ ଜନ୍ମର ସାଥୀ ହେଲେ।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି, କାହିଁକି ନା ସାତ ଜନ୍ମର ସମ୍ପର୍କ ମିଛ ମୂଳ ଦୁଆ ଉପରେ ଠିଆ ହେଇପାରେ ନା।
ବୋଉ, ବୋଉ, କ'ଣ କରୁଛୁ ତୁ? ରହ ଟିକେ, କ'ଣ ହେଇଛି ଆଗ କହ। କ'ଣ ଏମିତି ଅସୁବିଧା ହେଲା?
ତମର ସାହସ କେମିତି ହେଲା ମୋ ଝିଅକୁ ମିଛ କହି ବାହା ହେବା ପାଇଁ? ମିଛ ସମ୍ପର୍କରେ ଫସି ଆମକୁ ଏତେ ବଡ଼ ଧୋକା ତମେ କେମିତି ଦେଇପାରିଲ? ତମ ପାଇଁ ମୋ ଝିଅର ଜୀବନ ଆଜି ନଷ୍ଟ ହେଇଗଲା। କଣ ପାଇଲ କୁହ ମତେ? ଏତେ ବଡ଼ ଧୋକା ଦେଇ ତମେ କଣ ପାଇଲ? ବାସ୍, କିଛି ବି ଶୁଣିବାକୁ ଚାହୁଁନି। ଯୋଉ ମୁହଁରେ ମିଛ କହି ତମେ ଆମକୁ ଏତେ ଦିନ ହେଲା ଅନ୍ଧାରରେ ରଖି ଆସିଥିଲ, ସେ ମୁହଁରୁ ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି। ମୁଁ ସବୁ ସତ ଜାଣି ସାରିଛି, ତେଣୁ ତମର ଆଉ କୌଣସି ବାହାନା ମୁଁ ଶୁଣିବିନି।
ବୋଉ, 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 ତୁ ଏ କ'ଣ କରୁଛୁ? ବୋଉ, ବୋଉ, ରହ ବୋଉ, ମୋ କଥା ଶୁଣେ ବୋଉ।
କୁହନ୍ତୁ, ଏବେ ସମସ୍ତଙ୍କ ସାମ୍ନାରେ କୁହନ୍ତୁ, କୁହନ୍ତୁ ସେ ଗ୍ୟାରେଜର ପ୍ରକୃତ ମାଲିକ କିଏ?
ସେ ପ୍ରଶ୍ନ ଆପଣ ତାଙ୍କୁ କାହିଁ ପଚାରୁଛନ୍ତି? ମୁଁ ଆପଣଙ୍କୁ କହୁଛି। ସେ ଗ୍ୟାରେଜ ବାବୁଙ୍କଠୁ ମୁଁ ଭଡ଼ାରେ ନେଇକି ଚଲାଉଛି। ପ୍ରକୃତରେ ସେ ଗ୍ୟାରେଜର ମାଲିକ ସମୀର ବାବୁ। ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ବାବୁଙ୍କ ପାଖରେ ରହି ଗ୍ୟାରେଜ କାମ ଶିଖୁଥିଲି। ତାପରେ ବାବୁ ଯେତେବେଳେ ଗ୍ୟାରେଜ ବନ୍ଦ କରିବା ପାଇଁ ଚିନ୍ତା କଲେ, ମୁଁ ତାଙ୍କ ପାଖରୁ ଭଡ଼ାରେ ନେଇ ଗ୍ୟାରେଜ ଚଲାଉଥିଲି।
ତା ମାନେ ଦେବ, ତମେ ଅଟୋମୋବାଇଲ ଇଞ୍ଜିନିୟର ନୁହଁ?
ନା, ମୁଁ ଅଷ୍ଟମ ପାସ୍। ଏଇଟା ହିଁ ମୋର ପ୍ରକୃତ ସତ, ଯୋଉଟା ଆପଣ ଜାଣିବାକୁ ଚାହୁଁଥିଲେ।
ବାह, କେତେ ବଡ଼ କାମ କରିଦେଲେ! ଏବେ ସତ କହିଲ, ଯେତେବେଳେ ମୋ ଝିଅ ମଙ୍ଗୁଳା ହେଇ ବେଦୀରେ ବସିସାରିଛି। ଯଦି ପ୍ରଥମରୁ ଏଇ ସତଟା କହିଥାନ୍ତ, ତାହେଲେ ମୁଁ ତମକୁ ଧୋକାବାଜ ନୁହଁ, ଭଗବାନ ବୋଲି ମାନିଥାନ୍ତି। ଏବେ ସତ କହିଲ, କାହିଁକି ନା ମଙ୍ଗଳସୂତ୍ର ତ ପିନ୍ଧେଇ ସାରିଛ, ହାତ ଗଣ୍ଠି ପଡ଼ି ସାରିଛି, ବାହାଘର ଶେଷ। ଏବେ ଆଉ ଆମେ କଣ କରିପାରିବୁ? ଏଇଆ ନା?
ନା ନା, ସେମିତି ମୋଟେ ନୁହଁ।
ଯଦି ବି ସେମିତି ଭାବୁଥାଅ, ତାହେଲେ ଭୁଲ ଭାବୁଛ ଦେବ। ମୁଁ ମୋ ଝିଅ ଜୀବନକୁ ସେମିତି ନଷ୍ଟ ହେବାକୁ ଦେବିନି।
ZEE5 आज ही सब्सक्राइब करें और देखें अपने मनपसंद शोज।